ଆଜିଠୁ ବେଙ୍ଗାଲୁରୁରେ 2 ଦିନ ଧରି ଆଇପିଏଲ୍ର ମେଗା ଅକ୍ସନ୍। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଖେଳାଯିବାକୁ ଥିବା ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ଖେଳାଳି ନିଲାମୀ ହେବ। ଏହି ମେଗା ନିଲାମୀରେ ସାମିଲ ହେବେ 590 ଜଣ ଖେଳାଳି। ଏମାନଙ୍କ ଭିତରେ ଅଛନ୍ତି 370 ଭାରତୀୟ ଏବଂ 220 ବିଦେଶୀ ଖେଳାଳି। ତେବେ ଭାରତ ପରେ ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳିଙ୍କର ଅକ୍ସନ୍ ଲିଷ୍ଟରେ ସ୍ଥାନ ଦିଆଯାଇଛି। 590 ଖେଳାଳିଙ୍କ ମଧ୍ୟରୁ 228 ଖେଳାଳି ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳି ସାରିଛନ୍ତି। ଚଳିତ ଆଇପିଏଲ୍ ସିଜନର ଅକ୍ସନରେ ଦୁଇଟି ନୂଆ ଦଳ ଭାଗ ନେବେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ଦଳ ସମେତ ଅକ୍ସନରେ 10ଟି ଦଳ ଅଂଶଗ୍ରହଣ କରିବେ। ନିଲାମୀରେ 7ଟି ଆସୋସିଏଟ୍ ଦେଶ ମଧ୍ୟ ସାମିଲ ହେବେ। ମେଗା ଅକ୍ସନର ପ୍ରଥମ ଦିନରେ 161 ଖେଳାଳିଙ୍କର ନିଲାମୀ କରାଯିବ। ବାକି ଖେଳାଳିଙ୍କ ନିଲାମୀ ଫେବୃଆରୀ 13 ତାରିଖରେ କରାଯିବ। ଚଳିତ ଆଇପିଏଲ୍ର ମେଗା ଅକ୍ସନରେ ସର୍ବନିମ୍ନ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ ଏବଂ ସର୍ବାଧିକ ବେସ୍ ପ୍ରାଇସ୍ 2 କୋଟି ଟଙ୍କା। ଅକ୍ସନରେ ସ୍ଥାନ ପାଇଥିବା 48 ଖେଳାଳିଙ୍କର ବେସ୍ ପ୍ରାଇସ୍ ରହିଛି 2 କୋଟି, ଯେଉଁଥିରେ 17 ଭାରତୀୟ ଏବଂ 31 ବିଦେଶୀ ଖେଳାଳି ଅଛନ୍ତି। ଭାରତର ଆର୍ ଅଶ୍ୱିନ, ଶ୍ରେୟସ ଅୟର, ଶିଖର ଧୱନ, ମହମ୍ମଦ ସାମି, ଇଶାନ କିଶାନ, ସୁରେଶ ରାଇନା, କୃଣାଲ ପାଣ୍ଡ୍ୟା, ଦୀପକ ଚହର ପ୍ରମୁଖଙ୍କର 2 କୋଟି ବେସ୍ ପ୍ରାଇସ୍ ରହିଛି। ସେଭଳି ବିଦେଶୀ ଖେଳାଳି Quinton de Kock, du Plessis, David Warner, Trent Boult, Kagiso Rabada, Pat କୁମିନ୍ସଙ୍କ base price 2 କୋଟି ରହିଛି। ନିଲାମୀ ତାଲିକାରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛନ୍ତି। ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ନାମ ସାମିଲ ହୋଇଛି। ଏମାନଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଆଇପିଏଲ୍ର ତାରକା ଖେଳାଳି Chris Gayle, Ben Stokes, Mitchell Starc, Richardson, Kyle Jamieson, Joe Root ନିଲାମୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇପିଏଲ୍ର ଅକ୍ସନ୍ ଆରମ୍ଭ ହେବ ଆଜିଠୁ ବେଙ୍ଗାଲୁରୁରେ। 2 ଦିନ ଧରି ଆଇପିଏଲ୍ର ମେଗା ଅକ୍ସନ୍ ଆରମ୍ଭ ହେବ ଏବଂ ଏଥର ସବୁଠୁ ବଡ଼ କଥା, ଆଉ ଦୁଇଟି ନୂଆ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି, ଲକ୍ଷ୍ନୌ ଏବଂ ଗୁଜରାଟ। ତ କିଭଳି ହେବ ଅକ୍ସନ୍, ଇଏ ଦେଖିବା ବହୁତ ଇଣ୍ଟରେଷ୍ଟିଂ ହେବ। ସୁତ ବେହେରା।
ନିଶ୍ଚିତ ଭାବରେ ଗୋଟେ ବଡ ମେଗା ନିଲାମ ବା ଆଇପିଏଲ ଅକ୍ସନ। ତେଣୁ ଆଜି ତାର ଗୋଟେ ପ୍ରାରମ୍ଭିକ ଇଏ 161 ଜଣ ଖେଳାଳି ନିଲାମରେ ସାମିଲ ହେବେ ଆଜି ଏବଂ ସେଥିମଧ୍ୟରୁ ପ୍ରାୟ ଖେଳାଳିଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ରହିଥିବା ବେଳେ 48 ଜଣ ଖେଳାଳିଙ୍କର ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଜମା 2 କୋଟିରୁ ତାଙ୍କର ଡାକ ଆରମ୍ଭ ହେବ। ତେଣୁ ଗୋଟେ ସମସ୍ତଙ୍କ ପାଇଁ ଆଜି ଗୋଟେ ଉତ୍ସାହର ଦିନ ରହିଛି। ଆଉ ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଖେଳାଳି, ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି ଏବଂ ପୂର୍ବରୁ ଆଇପିଏଲ ଅଭିଜ୍ଞତା ଥିବା ଅଭିଷେକ ରାଉତ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କର ମୂଳ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ ଏବଂ ଯୋଉ ଖେଳାଳିମାନେ ଯୋଉ 2 କୋଟିର ଇଏରେ ରହିଛନ୍ତି, ଭାରତୀୟ ଖେଳାଳି ଅଶ୍ୱିନ, ଶ୍ରେୟସ ଆୟର, ଶିଖର ଧୱନ, ସାମି, ଇଶାନ କିଶାନ, ରୈନା, କୁନାଲ ପାଣ୍ଡ୍ୟା, ଦୀପକ ଚହର ଏମାନେ ରହିଥିବା ବେଳେ ଅନେକ ବିଦେଶ ଖେଳାଳି ମଧ୍ୟ ଏଥିରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆ ଦିଟା ଦଳ ହେଇଛି, ତେଣୁ ବହୁତ ଦଳ ସେମାନଙ୍କର ବାଲାନ୍ସ ନେବା ପାଇଁ କିଛି ଯୁବ ଖେଳାଳିଙ୍କୁ ରଖିବେ ଏବଂ କିଛି ତାରକା ଖେଳାଳିଙ୍କୁ ମଧ୍ୟ ଆଜି ନିଲାମ ପାଇଁ ଯିବେ। ଦେଖାଯାଉ କଣ ହଉଛି ଆଜିର ନିଲାମର ପ୍ରକ୍ରିୟା।
ନିଶ୍ଚିତ ରୂପେ ନିଲାମୀ ପ୍ରକ୍ରିୟା କିଭଳି ରହିବ ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ଆଇପିଏଲ୍ର ମେଗା ଅକ୍ସନ୍, ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ ଆଜିଠୁ। 2 ଦିନ ଧରି ଆଇପିଏଲ୍ରେ ହେବ ମେଗା ଅକ୍ସନ୍ ବେଙ୍ଗାଲୁରୁରେ। ବହୁତ ବହୁତ ଧନ୍ୟବାଦ ସହିତ ବେହେରା ଆମ ସହିତ ଆଲୋଚନା କରିଥିବାରୁ।